ଏସ୍ କି ଡାନ୍ସ ବେ! ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଲ ଅଫିସିଆଲ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ଭଲ ନାହିଁ। ଆମ ଭିଡ଼ିଓକୁ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ବିନମ୍ର ଅନୁରୋଧ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆଣିବି। ଏଇଟା ମୟୂରଭଞ୍ଜର ଭିଡ଼ିଓଟା ସୁଟିଂ କରୁଛି, ଆପଣମାନେ ଦେଖିବେ। ଏଇଟା ହେଲା ଶ୍ୱଶୁର ଘରର ଏରିଆ। ତ ଆଉ କ'ଣ କହିବି, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛୁ। ଦେଖନ୍ତୁ ଭିଡ଼ିଓଟି, ବହୁତ ମଜାଦାର ଭିଡ଼ିଓ। ଦେଖନ୍ତୁ, ଲିଟି ଏବେ ସେକେଣ୍ଡ ଟାଇମ୍ ପାଇଁ ବ୍ଲଗ୍ କରୁଛୁ। ଦେଖୁଛୁ, ବ୍ଲଗ୍ରେ ସେ କିଛି ବି କହୁନାହିଁ, ଯାହା କହିବା ଲୋକ ମୁଁ। ହେଁ, କହୁନି କିଛି।
କିସ କହିମି, ମୋ ବାପା ଆସିଛନ୍ତି ଆଉ।
ମୋ ବାପା ଆସନ୍ତି, ସରିଗଲା ବ୍ଲଗ୍ ଏତିକି ନା କହିଲା କିଛି।
ଆଇଲେ ଆଇଲେ ଖାଇଦେଇଥାନ୍ତି।
ଠିକ ଅଛି, ଚାଲନ୍ତୁ। ସେଠି ଆଦିବାସୀ ନୃତ୍ୟ ଗୋଟେ ହେଉଛି ଏଠି ପାଖ ଗାଁରେ। ଆମେମାନେ ଯିବା, ବହୁତ ସାରା ଡାନ୍ସ ସମସ୍ତେ। କୁଆଡ଼େ ପଳେଇଲୁ? ଯାଇନି, ଏଠି ସମସ୍ତେ ଅଛନ୍ତି, କହିଦେଇକି ଯାଉଛୁ ଦର୍ଶକମାନଙ୍କୁ। ହେ ହେଇ, ସେଠି କିସ ଚାଲିଛି ଜାଣିଛ? ଏଠିକି ଆସ, କ'ଣ କହୁଛି। ସେଠି ଆଦିବାସୀ ଗୋଟେ ଡାନ୍ସ ଚାଲିଛି। ତାଙ୍କର ଗୀତଟା ନାଁ ହେଲା ମାରାମୁରୁ ଦେଶୀ କୁକୁଡ଼ା ଜୁହାରକ ମକରକ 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 ମକରକ। ଏଇଭଳି ଭାବରେ ବହୁତ ସୁନ୍ଦର ଡାନ୍ସ। ଆସନ୍ତୁ ଦେଖିବା, ସେଇଠିକି ଯିବା, ଆସ।
ସେଇଠିକି ଯିବା, ଚାଲ। ଖାଲି ଗୀତ ବଜାଉଛନ୍ତି ଟେ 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 ଟେ।
ଆମେ ସେଇଠି ମାରାଙ୍ଗ ମୁରୁ ପରା, ମାରାଙ୍ଗ ମୁରୁ ଡ୍ୟାନ୍ସଟା ହବ।
ଠିଆ ହେଲେ ଏଠି ପଳୁଛି ଇଆଡ଼େ। ଠିଆ କିଛି କହୁଛନ୍ତି। ଦେଖନ୍ତୁ, ଆଜି ହେଉଛି ମକରଟାର କେତେ ଜଣ ବନ୍ଧୁ ଆଇଛନ୍ତି। ଆମର ଦେଶୀ କୁକୁଡ଼ା ହେଇଛି, ହାଣ୍ଡିଆ ହେଇଛି, ଦେଶୀ ମଦ ହେଇଛି, ଯିଏ ଯାହା ଖାଇବା। ବହୁତ ଖୁସି ମନଉଛନ୍ତି ଆଜି। ତାର କିସ କରବା ଯେ ଆଜି ତାର ହେନେ ମରିଗଲା ଯେ ସେ କହୁଛି ମତେ ବଞ୍ଚା କି କର୍ମି। ଏସ୍ କି ଡାନ୍ସ ବେ! ଅଡ଼ିଓ ସାଉଣ୍ଡ ସେପଟରେ ଅଛି, ଏପଟେ ଡାନ୍ସ ଚାଲିଛି।
ରୁହ, ଷ୍ଟାର୍ଟ ହେଇନି।
ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ବହୁତ ବଡ଼ ଶାଳ ଗଛକୁ ଉଠିବି। ଗଛର କେତେ ଲମ୍ବା ହେଇ ଦେଖ, ମାନେ ତା ଉପରେ ବଇଛି ଗୋଟେ ମାଙ୍କଡ଼, ତାକୁ ମୁଁ ଧରିକି ଆଣିବି।
ଅଙ୍କଲ, ବର୍ଷ ସାରା ଉଠି ପାରିବନି।
ଦେଖନ୍ତୁ, ଉଠିବି ଗଛକୁ। ଜୁତା ପିନ୍ଧି ଉଠି ପାରିବି ତ?
1, 2, 3, ready, go.
ଏଠିକି ଉଠି ପାରିବ କୁହ?
ଲିଟି ଉଠିଯିବ।
ଉଠି ପାରିବନି ପୁରା। କିଏ ଉଠି ପାରିବ ଗଛ? ଯିଏ ଉଠିବ ମୁଁ ତାକୁ 1000 ଟଙ୍କା ଫାଇନ୍, ମାନେ କହୁଛି ଫାଇନ୍ ଦେବି।
ମୁଁ ଉଠିଯିବି, ମୁଁ ଉଠିଯିବି। ଫାଇନ୍, ହଁ, ଫାଇନ୍ ଦବ, ହଁ, ଫାଇନ୍। ହଉ, ମୁଁ ଚଢ଼ିବି, ଦବ ନା ବାପା? ମୁଁ ଚଢ଼ିବି, ଦବ ନା? ହଁ।
ଦେଖା, ଚଢନା, ଦେଖା।
ହଉ, ଧର।
ଏବେ ଯାଉଛେ ସେ ଜଙ୍ଗଲ ଭିତରୁ, ଯୋଉ ସାତକୋଶିଆ ଜଙ୍ଗଲ ନାହିଁ କି, ସେ ସାତକୋଶିଆ ଜଙ୍ଗଲ ଭିତରେ ଆମେ ସମସ୍ତେ ଯାଉଛେ। ଆପଣ ଦେଖନ୍ତୁ, ସେ ଜଙ୍ଗଲ ଗଲେ ଆପଣ ଦେଖିବେ ଏଠି ବହୁତ ବାଘ, ଭାଲୁ, ହାତୀ ସବୁ ଭର୍ତ୍ତି ହେଇଛନ୍ତି। ମାନେ ବାଘ, ଭାଲୁ, ହାତୀ କେମିତି ଯାଉଛନ୍ତି ମୁଁ ତାଙ୍କୁ ଦେଖେଇବି। ବାଘ ପରା ତୁ ନିଜେ ସେପଟେ ଭାଲୁ, ଛେଳି ହେଇଗଲା ଛେଳି। ଆକୁ ସମସ୍ତେ ଇଏ ଦୌଡ଼ି ପାରିବନି।
ବାଘ, ଇଏ ଛେଳି ତ ଇଏ।
ଇଏ ନା, ଇଏ ଶୃଗାଳ, ଇଏ ବାଘ ହେଲା, ପ୍ରକୃତର ବାଘ ହେଲା ଇଏ। ତୁ ବାଘ ନି ତ। ଆସନ୍ତୁ ଦେଖିବା, ସେ ଜଙ୍ଗଲ ଭିତରେ ବହୁତ ସୁନ୍ଦର ପ୍ଲେସ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଜଙ୍ଗଲ କିଭଳିଆ ହେଇଛି, ମାନେ ଗୋଟେ ପାଖାପାଖି ଯିଆଡ଼କୁ ଚାହିଁବେ ହିଁ ଜଙ୍ଗଲ ଦେଖାଯାଉଛି। ଜଙ୍ଗଲ ଭିତରେ ପୁରା ସୁଟିଂ କରୁଛେ। ଜଙ୍ଗଲ ଭିତରେ କେଉଁମାନେ ଦେଖନ୍ତି, ଏଠି ବାଘ, ଭାଲୁ, ହାତୀ ଏଠି ଅଛନ୍ତି। ମୁଁ ଦେଖେଇବି କିଏ ବାଘ, କିଏ ଭାଲୁ, କିଏ ହାତୀ। ବହୁତ ସାରା ହାତୀ, ବହୁତ ସାରା ବାଘ, ବହୁତ ସାରା ଭାଲୁ ଅଛନ୍ତି। ତ ଦେଖନ୍ତୁ, ଇଏ ହେଲା ଖାଦ୍ୟ, ମାନେ ବାଘ ମାନଙ୍କର ହେଲା ଇଏ ଖାଦ୍ୟ ହେଲା, କାହିଁକିନା ଇଏ ଦୌଡ଼ି ପାରିବନି, ଆକୁ ଖାଇବ। ଆଉ ଇଏ ହେଲା ଶୃଗାଳ ସିପି, ଆଉ ଲିଟି ହେଲା ବାଘ, ଲିଟି ହେଲା ବାଘ ପରା, ମାନେ କଞ୍ଚା ମାଂସ ଦେଲେ ବି ସେ ଖାଇଦବ ସେ।
ସିଏ କଞ୍ଚା, ସେ ଗୋଟା ଖାଇଦବ।
ଗୋଟା ମାନେ କିଛି ନ ଦିଆହେଇଥିବ, ପୁରା କଞ୍ଚା ଧରି କୁକୁଡ଼ା ମୁକୁଡ଼ା ସବୁ ଇଏ ଖାଇଦବ। ଆଉ ବାଘର ଖାଦ୍ୟ ହେଲା ଏଠି ଆଉ ଗୋଟେ ଅଛି ଦେଖ, ଇଏ ବ୍ରଏଲର କୁକୁଡ଼ା।
ଏ ତ କେଣେ ଦୌଡ଼ି ପାରିବନି, ତାକୁ ଖାଲି ଗରମ ପାଣି ପକେଇ କହିଲା ମୋର ମତେ। ହେଁ, ଇଏ ନା ଇଏ ଠେକୁଆ।
ଆଉ ଏଇଟା?
ହେଁ? ଇଏ ନା ଇଏ ଦେଶୀ କୁକୁଡ଼ା। ହଁ। ଦେଖନ୍ତୁ, ଫାଇନାଲି ସବୁ ଜୀବଜନ୍ତୁ ଏଇଠି ହିଁ ଭର୍ତ୍ତି ହେଇଛି। ସମସ୍ତଙ୍କର ଗୋଟେ ଗୋଟେ ନାଁ ଦେଇଦେଇଛି।
କହୁଛି ମୁଁ ଦେଶୀ କୁକୁଡ଼ାଟା।
ହଁ, ତୁ ଦେଶୀ କୁକୁଡ଼ା ମାନେ ଖାଇବ ପୁରା ଟାଣ ଟାଣ, ବ୍ରଏଲର ଭଳିଆ ଲାଗିବନି ଆଉ। ଆଉ ଦେଖନ୍ତୁ, ଆଜି ବହୁତ ମଜାମସ୍ତି ହେଉଛୁ। ମକର ଟାଇମ୍ରେ ଆମେ ଜଙ୍ଗଲ ଭିତରେ କରୁଛେ। କାଲି ତ ଘରେ ସୁଟିଂ କରିଥିଲେ, ଜଙ୍ଗଲରେ ବି କରିଥିଲେ। ତ ଆଜି ଦେଖନ୍ତୁ ଜଙ୍ଗଲ କିଭଳିଆ ରହିଛି, ପୁରା ବହୁତ ସୁନ୍ଦର ଏରିଆ। ଆପଣ କେବଳ ମୟୂରଭଞ୍ଜର କେଉଁଠି ଆସିବେ ଦେଖିବେ। ଆଉ ଯଦି ମୟୂରଭଞ୍ଜରେ ଆପଣଙ୍କ କାହାର ବନ୍ଧୁବାସ ଅଛି, ଆପଣ ଜାଣିଥିବେ କାହାର ଶ୍ୱଶୁର ଘର, କାହାର ପିଇସି ଘର, କାହାର ମଉସା ଘର। ତ ଏସବୁ ଜିନିଷ ଆପଣ ଯଦି ଆସୁଛନ୍ତି କାହା ଘରକୁ, ତାହେଲେ ଦେଖିପାରିବେ। ତାହେଲେ ବହୁତ ଖୁସି ଅଛନ୍ତି ମକର ପାଇଁ। ମୁଁ ତ ଡ୍ୟୁଟି ସାରିକି ଆସୁଛୁ, ବହୁତ ଲେଟ୍ ହେଉଛି ଆକ୍ଚୁଆଲି। ସକାଳ ବ୍ଲଗ୍ ବନେଇ ପାରୁନୁ, ଏବେ 4ଟା 5ଟା ବେଳକୁ ମୁଁ ବନଉଛି ବ୍ଲଗ୍। କେତେ ଭାଇ ମାନେ 3 ଦିନ ହେଲାଣି ମାନେ ଦେଶୀ କୁକୁଡ଼ା ଖିଆ ଚାଲିଛି, ମାନେ ଶୁକ୍ରବାର, ଶନିବାର, ରବିବାର। ମୋର ଭାଇ କିଛି ଖାଇତେ ପାରୁନି, ମୋର ଯାଉଛି ଡ୍ୟୁଟିରେ, ମୋର ସିଆଡ଼େ ସିଆଡ଼େ ହେଉଛି, କେତେବେଳେ ଆସୁ ଆସୁ, କେତେବେଳେ ଆସୁନାହିଁ। ଫାଇନାଲି ମୁଁ ବାଘ ହେଇକି ଗଛ ଉପରକୁ ଉଠି ଯାଇଥିଲି, ତ ମୁଁ ପୁରା ମାନେ ହନୁମାନ ହେଇକି ଉଡ଼ିକି ଯିବି। ଦେଖି ଭାଇ, ଏଇ ଦେଖି, ହନୁମାନ ହେଇକି ଉଡ଼ିକି ଯିବି।
ହଉ ଆସ।
ମାରାଙ୍ଗ ଦେଶୀ କୁକୁଡ଼ା ଜୁହାର ଗୋ। ମକର ପାଇଁ ଆଜି ଭିଡ଼ିଓଟା କେମିତି ଲାଗିଲା? ମକର ଆଜି ସେକେଣ୍ଡ ଦିନ। ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ଏମିତି ନୂଆ ନୂଆ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବା। ଠିକ୍ ଅଛି, ରଖୁଛି ଆଜି ପାଇଁ ଭିଡ଼ିଓ ଟିକେ। Bye bye, tata.
Bye bye.